ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି, ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜିର କଥା ହେଉଛି ଆମେ ସବୁ ବଡ଼ଲୋକ ହେଇଗଲୁଣି, ବଡ଼ ଲୋକ, ଖୁବ୍ ବଡ଼ ଲୋକ। ଆମେ ବଡ଼ ଲୋକ ଏଇଥିପାଇଁ କହୁଛି, ମୋ ପୁଅ ଏବେ କହିଲା ସେ ମିଲେଟ୍ ମିଶନରୁ ଆମେ ଚାଲ ମିଲେଟ୍ କର୍ଣ୍ଣରରେ ଯାଇକି ଖାଇବା। ମୁଁ କହିଲି ବଢ଼ିଆ କଥା, କ'ଣ ଖାଇବ? ନା ମାଣ୍ଡିଆ। ଆଏ ମାଣ୍ଡିଆ, ମୁଁ କହିଲି ରେ ବାପା, ମୋ ବୋଉ ମାଣ୍ଡିଆ ଯାଉ କରୁଥିଲା, ଗରିବ ଲୋକ ଥିଲେ ବୋଲି ଆମେ ମାଣ୍ଡିଆ ଯାଉ ଖାଉଥିଲୁ। ସେଥିରେ ବୋଉ ଗୁଡ଼ ଆଉ ମାଣ୍ଡିଆ ଯାଉ ଖାଏ, ମୁଁ ପକେଇକି ଦହି ଆଉ ଦହି ପକେଇ ଦେଇକିରି ବା ଏତେ ଗୁଡ଼ା ଦୁଧ ସର ପକେଇଦେବ ଆଉ ଗୁଡ଼ ଲଗେଇକିରି ଖାଉଥିଲି। ଆଜି ହୋଟେଲରେ ତୁ ଯାଇକିରି ଖାଉଛୁ କ'ଣ ନା ମିଲେଟ୍ କର୍ଣ୍ଣରରେ ଖାଉଛୁ। ଆଉ ଦିନେ କହିଲା ମାଟି ହାଣ୍ଡି ମାଂସ ଖାଇବା। ମୁଁ କହିଲି ହଁ ମାଟି ହାଣ୍ଡି ମାଂସ, ଆମର ମାଟି ହାଣ୍ଡିରେ ତୁ ମାଂସ କହୁଛୁ କ'ଣ? ଆମ ମାଟି ହାଣ୍ଡିରେ ମୋ ବୋଉ ଭାତ କରୁଥିଲା, ଡାଲି କରୁଥିଲା, କୋଳଥ ଡାଲି ତୁ ଯେଉଁଟା କହୁଛୁ ବର୍ତ୍ତମାନ କୋଳଥ ଡାଲି ଖାଇଲେ ସେଇଟା ପୁରା ସ୍ୱାସ୍ଥ୍ୟ ପକ୍ଷେ ଭାରି ହିତକର। ଆମର ସବୁବେଳେ ଚୁରା କୋଳଥ ଡାଲି ହେଉଥିଲା ଆଉ ଇଏ ଆମ୍ବୁଲ ପକେଇ ବୋଉ କୋଳଥ ଡାଲି କରୁଥିଲା। ଗରିବ ଲୋକ ଆମେ ଥିଲୁ। ଥରେ ପାଳନ କରାଗଲା ପିଜା ଡେ, ବର୍ଗର ଡେ ଆଜିକାଲି ପାଳନ କରୁଛନ୍ତି। ମୁଁ କହିଲି ଇରେ ବାପା, ମୋ ବୋଉ ଯେତେବେଳେ ପାଳନ କରୁଥିଲା ଚୈତି ମଙ୍ଗଳବାରରେ ଗେଟେଇ ଡେ ପାଳନ କରୁଥିଲା, ବଉଳ ଅମାବାସ୍ୟା ଦିନ ଗଇଁଠା ଡେ ପାଳନ କରୁଥିଲା, ଚିତଉ ଅମାବାସ୍ୟା ଦିନ ଚିତଉ ଡେ ପାଳନ କରୁଥିଲା, ପ୍ରଥମାଷ୍ଟମୀ ଦିନ ପୋଢ଼ୁଆ ଅଷ୍ଟମୀ ଦିନ ସେଇଟା ସେଦିନ ଆମର ଏଣ୍ଡୁରି ଡେ ପାଳନ କରୁଥିଲା ମୋ ବୋଉ। ଆଉ ତମେ ପିଜା ଡେ ବର୍ଗର ଡେ କି ପାଳନ କରୁଛ? ଆମର ଏଗୁଡ଼ା ଥିଲା, ଏସବୁ ଡେ ପାଳନର ଥିଲା। ଧନୁ ସଂକ୍ରାନ୍ତି କି ମୁଆଁ ଡେ ପାଳନ କରାଯାଏ, ମକର ସଂକ୍ରାନ୍ତି କି ମକର ଚାଉଳ ଡେ ପାଳନ କରାଯାଏ। ଆଉ ତମେ କି ପାଳନ କରୁଛ? ଆଉ ଆମର ଯେଉଁ ହୁଏ ବ୍ୟଞ୍ଜନ ଦ୍ୱାଦଶୀ, ବ୍ୟଞ୍ଜନ ଦ୍ୱାଦଶୀ ତ ଜଗନ୍ନାଥଙ୍କ କତିରେ 200 300 ପ୍ରକାର ବ୍ୟଞ୍ଜନ ତରକାରୀ, ଆମର ସେଇଟା ହେଉଛି କରି ଡେ, ତରକାରୀ ଡେ। ଆଉ ତମେ କ'ଣ ପାଳନ କରୁଛ? ଏଇ ଯେଉଁ କଥା ହେଉଛି, ଆଜିକାଲି ଆମେ ସବୁବେଳେ କହୁଛୁ ଆମେ ବଡ଼ ହେଇଗଲୁଣୁ, ବଡ଼ ହେଇଗଲୁଣୁ। ଆଉ ବଡ଼ ହେଇକିରି ଆମେ ଏଇସବୁ କାମ କରୁଛୁ। ଆମେ କେଡ଼େ ବଢ଼ିଆ ବଢ଼ିଆ ଜିନିଷ ଖାଉଛୁ, କିନ୍ତୁ ଆମେ ଗରିବ ଥିଲୁ। ବର୍ତ୍ତମାନ କହୁଛୁ ଯାଇକି ହୋଟେଲରେ ଖାଇଦେଇକି ମସରୁମ୍ ଖାଇଲୁ, ଓହ ମସରୁମ୍ ଚିଲି ଟିକେ ଦେଲ। ଆମ ଘରେ କ'ଣ ହୁଏ, ଏ ଯେଉଁ ଘର ଛପର ହେଇଥାଏ, ଘର ଛପର କି ଯେଉଁ ପାଳ ଗୁଡ଼ାକ କୁଟା ଗୁଡ଼ାକ ଗଦା ହେଇଥାଏ, ବୋଉ ତା ଦେହରେ ଦହି ଆଉ ବୁଟ ପକେଇ ଦିଏ। ବୋଲେ ସକାଳୁ ଏତିକି ଲେଖା କୁଲାଏ କୁଲାଏ ମୁଁ ଛତୁ ତୋଳିକିରି ଆଣିବି। ଏ ଛତୁ ଭାଜ, ଛତୁ ତରକାରୀ କର, ଆମ୍ବୁଲ ପକେଇ ରାନ୍ଧ, କି ସୁଆଦ। ଆଉ ଏଥିରେ ଏ ଛତୁରେ କ'ଣ ନା ଆମେ ଖାଉଛୁ ମସରୁମ୍ ଖାଉଛୁ। ଖାଉଥା ମସରୁମ୍ କେତେ ଖାଉଛ? ପିଠା କଥା କହୁଥିଲି, ଏବେ ଆଉ ସେ ଘି ପିଠା କଥା କେହି କହୁନାହାନ୍ତି, ଆରିସା ପିଠା କଥା କହୁଛନ୍ତି। ଘି ପିଠା ମାନେ ଖାଲି ବୋଲେ ଗାଈ ଘିଅରେ ଖାଣ୍ଟି ଗାଈ ଘିଅରେ ଛଣାଯିବ ପିଠା। ଦେଖିଛନ୍ତି ଏ ପିଲାମାନେ? ଦେଖିବେ କେବେ ହେଲେ? ଏଡ଼େ ଟିକେ ଘିଅ ଆଣିକିରି କ'ଣ ଘିଅ ଆଇଥିଲା, ଓମଫେଡ଼ ଘିଅ, ଛେନା ଗୁଡ଼ ଘିଅ। ଏଇ ଯେଉଁ ଆମେ ଯେଉଁ ଘିଅ ଖାଉଥିଲୁ ସେ ଘିଅ ବୋଲେ ହଜମ କରିପାରିବିନି, ଆଙ୍କର ନାହିଁ ସେ ଇଏ, କେଉଁଠି ହଜମ କରିବେ ସେ ଘିଅ? ପ୍ରଚୁର ଘିଅ। ବୋଉ ଯେତେବେଳେ ଘିଅ ମାରେ, ସେ ଘିଅ ଘଡ଼ି ଦେହରେ କୋରୁଅ ତାକୁ ତାଡ଼ିକିରି ଶାମୁକାରେ ତାଡ଼ିକିରି ଖାଉ, ସେ ଘିଅ କୋରୁଅ କି ବଢ଼ିଆ ଲାଗେ। ପିଲା ଆଜିକାଲି ଦୁଧ ସର କ'ଣ ପାଉଛନ୍ତି? ପାଉନାହାନ୍ତି। ବୋଲେ ଏଡ଼େ ବଡ଼ ସର ପଡ଼ିଯାଇଥିବ, କୁଳା ପଡ଼ିଥିବ, ତା ଦେହରେ ଥୁଆ ହେଇଥିବ ଠେକିରେ, ମାଟି ହାଣ୍ଡିରେ ମାଟି ଠେକିରେ ଥୁଆ ହେଇଥିବ, ଏଡ଼େ ବଡ଼ ନାଲି ସର ପଡ଼ିଯାଇଥିବ, ଖାଇବା ପାଇଁ କି ଆନନ୍ଦ ସେଗୁଡ଼ା ଅଛି। ଏବେ କହୁଛନ୍ତି କ'ଣ ନା କଚି ଘନି ସୋରିଷ ତେଲ। ଇରେ କି କଚି ଘନି? ଆମେ ତ ସବୁବେଳେ ଖାଉଥିଲୁ ଘଣା ତେଲ ଖାଉଥିଲୁ, ଦେହରେ ମାରିଦେଲେ ଦେହ ପୁରା ଯେମିତି ପୋଡ଼ି ଉଠୁଥିଲା। ସୋରିଷ ତେଲ କିରି ଶୁଙ୍ଘିଦେବେ, ଯେତେବେଳେ ଗାଧଉଥିଲେ ପୁରୀ ଶୁଙ୍ଘିଦେବେ, କି ବଢ଼ିଆ ଲାଗିବ, ଥଣ୍ଡା ଧରିବନି କେବେ ହେଲେ। ମୁଣ୍ଡରେ ସୋରିଷ ତେଲ ଆମେ ଲଗାଉଥିଲୁ, ଏବେ ସାମ୍ପୋ ଲଗାଉଛନ୍ତି। ଲଗାଉଥା ସାମ୍ପୋ, ସାମ୍ପୋ ଲଗେଇକି ଅବଶ୍ୟ ଗୋଟାଏ ସୁବିଧା ହେଇଛି, ମୁଣ୍ଡ ବାଳ ଉଠିଗଲାଣି ଆଉ ଉକୁଣି ହେଉନାହାନ୍ତି, ସେଇ ଗୋଟେ ସୁବିଧା ହେଇଛି। କଚି ଘନି ପରେ ଦେଖି ଆମେ ଲୁଣ ଖାଉଛନ୍ତି, କ'ଣ ଆୟୋଡାଇଜ୍ ଲୁଣ। ଏଇ କି ଆୟୋଡାଇଜ୍ ଲୁଣ ଖାଉଛ? ଆମର ଲୁଣ ଆସୁଥିଲା ଓଦରରେ ଭର୍ତ୍ତି ହେଇ ଶଗଡ଼ରେ ଆସୁଥିଲା ଏଡ଼େ ଏଡ଼େ ବଡ଼ ଗୋଡ଼ା ଲୁଣ। ବର୍ତ୍ତମାନ ଏ ପ୍ରଚାର କରି କରିକିରି ଏଇ ଯେଉଁ ହେଲାଣି ଯେ ଆମେ ଆୟୋଡାଇଜ୍ ସଲ୍ଟ ଖାଇବୁ, ସବୁ ଖାଉଥା, ଖାଇକିରି ସବୁବେଳେ ଦୌଡ଼ୁଥା, ଆମେ ଖାଇବୁ ରିଫାଇନ୍ ତେଲ ଖାଇବୁ, କି ପ୍ରଚାର ସେଇ ତା ଭିତରେ ଯେଉଁ ପ୍ରକାର ଅସୁବିଧା ହେଉଛି ବର୍ତ୍ତମାନ ଆସ୍ତେ ଆସ୍ତେ ପଦାକୁ ଆସିଲାଣି। ଏବେ କହୁଛନ୍ତି ଆମେ ବ୍ରାଉନ୍ ରାଇସ୍ ଖାଇବୁ। ବ୍ରାଉନ୍, ଆରେ ଆମେ ତ ସବୁବେଳେ ଖାଉଥିଲୁ ଧାନ କୁଟା ହେଉଥିଲା ଘରେ, ଧାନ ଢିଙ୍କିରେ କୁଟା ହେଉଥିଲା, ବୋଉ କୁଟୁଥିଲା, ମୁଁ ବି ଧାନ କୁଟୁଛି ଢିଙ୍କିରେ। ଆମେ ସବୁବେଳେ ବୋଳ ଚାଉଳ ଭାତ ଖାଉଥିଲୁ, ନାଲି ଚାଉଳ, ନାଲି ବଗଡ଼ା ଚାଉଳ ଭାତ ଖାଉଥିଲୁ। ତମେ ବ୍ରାଉନ୍ ରାଇସ୍ କହୁଛ, ଖା ବ୍ରାଉନ୍ ରାଇସ୍। ଆଉ ସେତେବେଳେ ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଥିଲୁ, ଡାକ୍ତର ଆମ ପାଇଁ ଗୋଟିଏ ଡାକ୍ତର, MBBS ଡାକ୍ତର ମାନେ ସେ ହେଉଛି ବଡ଼ ଡାକ୍ତର। ବର୍ତ୍ତମାନ କେତେ MD, MS, କେଡ଼େ କେଡ଼େ ବଡ଼ ବୋଲେ ଲମ୍ବା ଲମ୍ବା ତାଙ୍କର କ୍ୱାଲିଫିକେସନ୍ ଲାଗିଗଲାଣି। ସେତେବେଳେ ଯେଉଁ ଡାକ୍ତର ପାଖକୁ ଯାଉଥିଲୁ, ଡାକ୍ତର କ'ଣ ନାଡ଼ି ଚିପି ଦେଉଥିଲେ, ହଁ ଏଇଆ ହେଇଛି। ବର୍ତ୍ତମାନ ଡାକ୍ତର ପାଖକୁ ଯିବା ଅର୍ଥ ସିଏ ଆଗେ ତୁମକୁ ତୁମ ପଇସା ସବୁ ଖାଲି କରିଦେବେ। ତୁମେ ଯାଅ, ତୁମେ ଅଲ୍ଟ୍ରାସାଉଣ୍ଡ କର, ତୁମେ ଏଣ୍ଡୋସ୍କୋପି କର, ତୁମେ MRI କର, ତୁମେ ବାୟୋପ୍ସି କର, ତୁମେ ESR କର, ତୁମେ ଅମୁକ ବ୍ଲଡ଼ ଟେଷ୍ଟ କର, ସମୁକ ବ୍ଲଡ଼ ଟେଷ୍ଟ କର। ମୁଁ ତ ଏବେ ଯାଇଥିଲି, ମୋ ଘର ପାଖରେ ଏଇଠି ଜଣେ ଅଛନ୍ତି ଆୟୁର୍ବେଦିକ ଡାକ୍ତର, ସେ କହିଲେ MRI କର। ମୁଁ କହିଲି ହେ ଭଗବାନ, ଇଏ MRI କରିବା ପାଇଁ ଇଏ ଆୟୁର୍ବେଦିକ ଡାକ୍ତର କହିଲେ MRI 8,000 ଟଙ୍କା ପଚାରିଲି। ମୁଁ କହିଲି 8,000 ଟଙ୍କା ଦେଇ ମୁଁ MRI କରିବି, ମୋତେ ଥଣ୍ଡା ହେଇଛି ଟିକେ ଦେଖିଦେଲେ, କହିଲେ MRI କରିଦିଅ ଟିକେ। ତେଣୁ ଏ ଅବସ୍ଥା ହେଲାଣି। ତେଣୁ ଆମ ଡାକ୍ତର ସେତେ ନଥିଲେ ସେ ଯାହା। ଆଉ ଆଜିକାଲି ଦେଖିବେ ଯେଉଁ ଡାକ୍ତର ପାଖକୁ ଯାଉଛନ୍ତି ସେ ଭଲ ଏଇ ଚାରିଟା ଔଷଧ ଭଲ କି ଜାଣିଛନ୍ତି। ଗୋଟାଏ କଥା ହେଉଛି, ପ୍ରଥମେ ସେ ଆଣ୍ଟିବାୟୋଟିକ୍ଟା ଦେଇଦେବେ, ତାପରେ ଗୋଟେ ପେନ୍ କିଲର ଦେଇଦେବେ, ତାପରେ ଗ୍ୟାସ୍ ହେଉଛି ପୁଣି ଗ୍ୟାସ୍ ପାଇଁ ଗୋଟେ ଔଷଧ ଦେଇଦେବେ, ବାସ୍ ସରିଲା ତ ଏଇ ଔଷଧ, ଆଉ କ'ଣ ଅଛି? ଆଉ କ'ଣ ହେବ? ଯଦି ବେଶୀ ହେବ ଷ୍ଟେରଏଡ଼ ଦେଇଦେବେ। ଏଗୁଡ଼ା ହେଉଛି ବଡ଼ ଡାକ୍ତର। ଆଜିକାଲି ଯେଉଁ ବଡ଼ ଡାକ୍ତର ତାଙ୍କର ହେଉଛି। ଆମର ସେ ଡାକ୍ତରଙ୍କ କିଛି ନଥିଲା, ଟିକେ କ'ଣ ଶୁଣ୍ଠି ଗୁଣ୍ଡ ଖାଇଦିଅ ଟିକେ। ଏ ଛୁଆ ଜନ୍ମ କରୁଥିଲେ ସ୍ତ୍ରୀ ଲୋକମାନେ, ଦେହ ଦରଜ ହେଉଥିଲା ବୋଲି ଶୁଣ୍ଠି ପିପଳି ଖାଉଥିଲେ ଅଛି। ବର୍ତ୍ତମାନ ପେନ୍ କିଲର ଖାଅ। ସେଇ ପେନ୍ କିଲର ଫେନ୍ କିଲର ଆମର ଦ୍ୱାରା କିଛି ନଥିଲା, ବଢ଼ିଆ ତ ଥିଲା, ତାକତ ଥିଲା। ମୋ ବୋଉ ବସିକିରି ସକାଳୁ ବିରି ବାଟୁଥିଲା, ଚକିରେ ଘୋରଣା ଘୋରୁଥିଲା। ବର୍ତ୍ତମାନ ମୋ ଝିଅ ବୋହୂମାନେ ସେମାନେ କ'ଣ କରୁଛନ୍ତି? ଯାଉଛନ୍ତି ଜିମ୍କି ଯାଉଛନ୍ତି। ମୋ ପୁଅ ଯାଉଛି ଜିମ୍କି। ଜିମ୍କି ଯାଅ, କ'ଣ ଲାଭ ଅଛି? ସକାଳୁ ରାତି ପାଇଲା ବେଳକୁ ଶୀତ ଦିନେ ଉଠିକିରି କାକର ଛଡ଼ା ଧାନ କଟାଯାଏ, ନଈକିରି ଯେତେବେଳେ କାଟିବେ କାହିଁ କଣ୍ଟା ତ କାହାର ଦରଜ ହେଉନଥିଲା। ଧାନ ଯେତେବେଳେ ବାଛୁଥିଲେ ଆଣ୍ଠେଇ ପଡ଼ିକି ଧାନ ବାଛୁଥିଲେ, କାହାର ତ ଦରଜ ହେଉନଥିଲା। ଆଜିକାଲି ଅବଶ୍ୟ ଆଉ ଗୋଟେ କଥା ହେଲା, ଆମେ ଗରିବ, ସତରେ ଗରିବ ଥିଲୁ, ଛିଣ୍ଡା ବେଶ ପୋଷାକ ପିନ୍ଧୁଥିଲୁ, ସାର୍ଟ ତ ନଥିଲା କହିଲେ ଯେଉଁ ଗଞ୍ଜି ଖଣ୍ଡେ ପିନ୍ଧୁଥିଲୁ ଛିଣ୍ଡା ଥିଲା, ପ୍ୟାଣ୍ଟ ଛିଣ୍ଡା ଥିଲା। ମୁଁ ଏବେ ଦେଖିଲି ମୋ ନାତିମାନେ ବି ଛିଣ୍ଡା ପିନ୍ଧିଲେ, ମୋ ନାତୁଣୀ ଛିଣ୍ଡା ପିନ୍ଧିକିରି ଗଲେଣି କଲେଜ ଗଲେ। ମୁଁ କହିଲି ଏଗୁଡ଼ାକ କ'ଣ? ଏଇଟା ଗୋଟେ ଷ୍ଟାଇଲ୍। ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଏପଟେ ଫାଳେ ଦେଖାଯାଉଛି, ସେପଟେ ଫାଳେ ଦେଖାଯାଉଛି, ଇଏଟା କ'ଣ? ଏଇଟା ପୁରା ଷ୍ଟାଇଲ୍, ଏଇଟା ଦାମିକିଆ। ମୁଁ କହିଲି ହଁ, ଆମେ ଗରିବ ଲୋକ ପିନ୍ଧୁଥିଲୁ ଛିଣ୍ଡା, ତମେ ବଡ଼ ଲୋକ ପିନ୍ଧୁଛ ଛିଣ୍ଡା, ଦାମିକିଆ ହେବନି କେମିତି ଆଉ? ଏଇ ଯେଉଁ ଅବସ୍ଥା ଆସୁଛି ଦେଖିବେ ବଦଳି ବଦଳିକି ଯାଉଛି। ଆମେ ଖାଲି ଚାହୁଁଛୁ ସେ ଆମେ ବଡ଼ଲୋକ ହେଇଗଲୁ ବୋଲି କହୁଛୁ। ସେ କି ବଡ଼ ଲୋକ ତମେ ହେଇଛ? ଆମେ ଯେତେବେଳେ ଆମ ପିଢ଼ିଟା ଯେତେବେଳେ ମରିଯିବ, ତମେ ସେତେବେଳେ ଯାଇକିରି ଗର୍ବ କରିବ ଯେ ଆମେ ବଡ଼ଲୋକ ହେଇଗଲୁ ବୋଲି। ଆମ ପିଢ଼ି ପାଖରେ ତମେ ଗର୍ବ କରିପାରିବ ନାହିଁ। ଆମେ ଯେତେବେଳେ ଦେଖିବି, ଏବେ ମୁଁ ଦେଖିଲି ମୋ ଶ୍ୱଶୁର ଘର ଗାଁ ମୁଥାପଦା ବୋଲି ଅଛି, ତାଙ୍କର ଗୋଟେ କଲେ କ'ଣ get together, village get together. ଗାଁ ବାଲା ବୋଲେ କି ଗେଟ୍ ଟୁଗେଦର କରୁଛ ରେ? ଆମେ ବା ରାତି ପାଇଲେ ଗାଧୁଆ ତୁଠରେ ମାଇପେ ଆମର ଗେଟ୍ ଟୁଗେଦର କରନ୍ତି, ସନ୍ଧ୍ୟା ହେଲା ବେଳକୁ ଭାଗବତ ଟୁଙ୍ଗିରେ ଲୋକ ଆମର ଗେଟ୍ ଟୁଗେଦର କରନ୍ତି, ରାତି ପାଇଲେ ଛୁଆ ଆମର ଗାଁ ଦାଣ୍ଡରେ ଗେଟ୍ ଟୁଗେଦର କରନ୍ତି। ତମେ କି ଗେଟ୍ ଟୁଗେଦର କରୁଛ? ଆମେ ବା ଜନ୍ତାଳ କଲେ ସବୁ ଗେଟ୍ ଟୁଗେଦର ହୁଏ, ଆଉ ତମେ ଆଜି ଗେଟ୍ ଟୁଗେଦର, ତମର ଦେଖାଯିବନି ବର୍ଷକ ଥରେ, କାହା ସହିତ କାହାର ସମ୍ପର୍କ ନାହିଁ। କେଉଁ ଘଣ୍ଟାଏ ଆସିଲ ଟିକେ ଭୋଜି ଭାତ କରି ଖାଇଦେଲ, କ'ଣ ନା ଆମେ ଗେଟ୍ ଟୁଗେଦର କଲୁ। ସରକାର ଏବେ କରୁଛନ୍ତି ଗାଁ ଗାଁ କି କହିବେ ପାଠାଗାର କରିବେ, ପାଠାଗାର ଆନ୍ଦୋଳନ। କି ପାଠାଗାର ଆନ୍ଦୋଳନ ହେ? ସବୁ ଘରେ ସବୁ ଘରେ ଭାଗବତ ଗାଦି ଥିଲା, ସବୁ ଗାଁରେ ଭାଗବତ ଗାଦି ଥିଲା, ପୋଥି ଥିଲା, ସବୁଦିନେ ପଢ଼ୁଥିଲେ। ଅଛି ସେ କଥା ଅଛି ନା? ଆଗେ ଶିକ୍ଷକମାନେ ଦେଖିବେ ପାଠ ପଢ଼ୁଥିଲେ, କୌଣସି ଶିକ୍ଷକଙ୍କର ଟିକେ ଭୁଲ ହେଉନଥିଲା, ଓଡ଼ିଆ ଭାଷାରେ ବନାନ ଟିକେ ଭୁଲ ହେଉନଥିଲା, ପାଠ ପଢ଼ିନଥିଲେ। ତାଙ୍କର ମାଟ୍ରିକ ସିଟି, BA, BEd, MEd ଇଏ କିଛି କ୍ୱାଲିଫିକେସନ୍ ନଥିଲା, ସୁଦୁ ଗାଁରୁ ପାଠ ପଢ଼ିକି ଆସିଥିଲେ, କିନ୍ତୁ ଗୋଟିଏ ବୋଲି ଗୋଟିଏ ଭୁଲ ହେଉନଥିଲା। ଆଉ ବର୍ତ୍ତମାନ ମୁଁ ତ କହୁଛି 10 ଜଣ ଶିକ୍ଷକଙ୍କୁ ଡାକି ଦିଅନ୍ତୁ, MEd BEd pass କରିଥିବା ଶିକ୍ଷକଙ୍କୁ ଡାକି ଦିଅନ୍ତୁ, ମୁଁ ଡାକିବି, ଯଦି 10 ଜଣଙ୍କ ଭିତରୁ ଗୋଟେ ପାରାଗ୍ରାଫ ଓଡ଼ିଆରେ ଠିକ୍ ଲେଖିଦେଇପାରିବେ, ମୁଁ କହିବି ଯାହା ହଉ ଆମର ଶିକ୍ଷା ବ୍ୟବସ୍ଥା ବହୁତ ଉନ୍ନତି କରିଛି। ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ଅବସ୍ଥା ଆସୁଛି, କେତେ ପରିବର୍ତ୍ତନ। ଆମେ ଖାଲି କହୁଛୁ ଆମେ ବଡ଼ ହେଇଗଲୁ। କି ବଡ଼ ହେଇଗଲୁ ଆମେ? କି ବଡ଼ ହେଇଗଲୁ? ଖାଲି କୋଠା କରିଦେଲେ କ'ଣ ବଡ଼ ହେଇଗଲୁ? ଖାଲି ଗାଡ଼ି ଚଢ଼ିଲେ କ'ଣ ବଡ଼ ହେଇଗଲୁ? ଭିତରଟା ବଡ଼ ହେବା ଦରକାର, ହୃଦୟ ରହିବା ଦରକାର, ହୃଦୟବତ୍ତା ରହିବା ଦରକାର, ସଂସ୍କାର ରହିବା ଦରକାର, ସଂସ୍କୃତି ରହିବା ଦରକାର, ଭାଷା ରହିବା ଦରକାର, ସମ୍ପର୍କ ରହିବା ଦରକାର, ସଦ୍ଭାବ ରହିବା ଦରକାର। ସେଗୁଡ଼ାକ ଆସ୍ତେ ଆସ୍ତେ ବୁଡ଼ି ବୁଡ଼ିକି ଯାଉଛି।
ଖାଲି ଆମେ ବଡ଼ ହେଇଛୁ ବୋଲି ଗର୍ବ କରୁଛୁ ସିନା, ଆମ ଭିତରେ ସେତେବେଳେ ଦେଖନ୍ତୁ ନେତାମାନେ, ସେତେବେଳେ ଯେଉଁ ନେତାମାନେ ମାଡ଼ ଖାଉଥିଲେ, ଦେଶକୁ ସ୍ୱାଧୀନ କରିବା ପାଇଁ ମାଡ଼ ଖାଉଥିଲେ, ମାଡ଼ ଖାଇକି ନିଜର ତଳିତଳାନ୍ତ ହେଇଯାଉଥିଲେ। ଗୋପବନ୍ଧୁ ନବକୃଷ୍ଣ ଚୌଧୁରୀ ତାଙ୍କର ସମ୍ପତ୍ତି ବିରାଟ ଜମିଦାର, ସବୁଯାକ ଦେଇଦେଲେ। ରମାଦେବୀ, ମାଳତୀ ଦେବୀ ତାଙ୍କର ଅଳଙ୍କାର ସବୁ ଦେଇଦେଲେ। ନେତା ସେମାନେ ଥିଲେ। ବର୍ତ୍ତମାନ ନେତା କ'ଣ ହେଉଛନ୍ତି? ଚୋରି କରି ଜେଲ୍ ଯାଉଛନ୍ତି। ନେତା ବର୍ତ୍ତମାନ ଏଡ଼େ ଏଡ଼େ ବଡ଼ ମନ୍ତ୍ରୀ ହେଇଛନ୍ତି, ଚୋରି କରିକି ଜେଲ୍ ଯାଉଛନ୍ତି, ପୋଲିସ ତାଙ୍କୁ ବାନ୍ଧିକି ନେଉଛି। ଆଉ ପୁଣି ଯେତେବେଳେ ଜେଲ୍ ଫେରୁଛନ୍ତି, ପୋଲିସ ତାଙ୍କୁ ସାଲ୍ୟୁଟ୍ ମାରୁଛି। ଧନ୍ୟରେ କହିବ ଏ ଦେଶ। ଆଉ ସେତେବେଳେ ଜେଲ୍ ଯାଉଥିଲେ ଯେତେବେଳେ ସେମାନେ ଯାଇକରି ବୋଲେ କି ଅସନା ଅପରିଷ୍କାର ଜାଗାରେ ଗୋଟେ ଜେଲ୍ କଏଦୀ ହେଇ ରହୁଥିଲେ, ଖଟୁଥିଲେ, ପ୍ରଚୁର ଖଟୁଥିଲେ, ଆଉ ସେଇ ତାରି ଭିତରେ ଝାଡ଼ା ଯାଉଥିଲେ। ବର୍ତ୍ତମାନ ଜେଲ୍ରେ ଯାଉଛନ୍ତି ଯେଉଁ ନେତାମାନେ, ଦେଖିବେ ତ ଖବରକାଗଜ ନେତା ଗୋଡ଼ ଲମ୍ବାଇ ଦେଇଛନ୍ତି, ତାଙ୍କ ଗୋଡ଼ ମୋଡ଼ୁଛନ୍ତି, ତାଙ୍କ ପାଇଁ ବିରିୟାନୀ ଯାଉଛି ଖାଇବା ପାଇଁ। ଏଇଟା ହେଉଛି ଆମର ପରିବର୍ତ୍ତନ। ଆମେ ବଡ଼ଲୋକ ହେଇଗଲୁଣୁ, ଆମେ ଚୋରଙ୍କୁ ଦେଲୁଣୁ ବିରିୟାନୀ ଖାଇବା ପାଇଁ ଦେଲୁ। ସେତେବେଳେ ଦେଖିବେ ଆମ ନେତାମାନେ କହୁଥିଲେ ମଦ ପିଅନି, ମଦ ବିରୋଧୀ ଆନ୍ଦୋଳନ ହେଉଥିଲା। ଆଉ ବର୍ତ୍ତମାନ ଏଇ ଯେଉଁ ପଦ୍ମଚରଣ ନାୟକ ବୁଢ଼ା ହେଲେଣି, ଆସି 97 ନା 98 ବର୍ଷ ହେଲାଣି, ସେ ହୋ ହଲ୍ଲା କରୁଛନ୍ତି, କିଏ ଶୁଣୁଛି? ମଦ ପୁରା ଆମ ପାଇଁ, ଆମ ରାଜ୍ୟରେ ଗୋଟେ ହେଇଛି ମଦ ମିଶନ ହେଇଛି, ମଦ କମିଶନ ହେଇଛି, ମଦ ସରିବ କେଉଁଠି? ବର୍ତ୍ତମାନ ମଦ ପିଅ ନେତାମାନେ କହୁଛନ୍ତି କେଉଁ ଆମ ପ୍ରଥମ କଥା କହିଲେ ଏଇ ଯେଉଁ ପିଇକିରି ପଡ଼ୁଛନ୍ତି ରାସ୍ତା କଡ଼େ, ତାଙ୍କ କଥା ଭୁଲି ଯାଆନ୍ତୁ। ସରକାର ଯଦି ବନ୍ଦ କରିବା କଥା, ମଦ ବିରୋଧରେ କରିବା କଥା, ଆଗେ ଅଫିସର ମାନେ କେଉଁ ଅଫିସର ମଦ ନ ପିଇବ, କେଉଁ ନେତା ମଦ ନ ପିଇବ, ତାପରେ ଯାଇ ଯେଉଁ କଥା ହେବ ହେବ। ଉପରେ ତମ ମଦ ପିଇବ ଯଦି, ତଳେ କାହିଁ ନ ମଦ ପିଇବେ? ସେତେବେଳେ କେହି ଲାଞ୍ଚ ନେଉଥିଲେ। ବର୍ତ୍ତମାନ ଦେଖିବେ ସବୁ ଅଫିସରେ ଲାଞ୍ଚ ନେଲେଣି। ସରକାର କରୁଛନ୍ତି କ'ଣ? ବ୍ୟାଘ୍ର ମିଶନ କରୁଛନ୍ତି, ବ୍ୟାଘ୍ର ପ୍ରକଳ୍ପ, କଇଁଚ ପ୍ରକଳ୍ପ, ଶାଗୁଣା ପ୍ରକଳ୍ପ, ତାଙ୍କ ପାଇଁ ସବୁ ପ୍ରକଳ୍ପ ହେଉଛି, ତାଙ୍କ ବଂଶ ବୁଡ଼ି ଯାଉଛି ବୋଲି। କିନ୍ତୁ ସରକାରୀ କଳରୁ ସଚୋଟ ଲୋକର ବଂଶ ବୁଡ଼ି ଯାଉଛି। ଲାଞ୍ଚ ନେଉଛନ୍ତି, ଛୋଟ କିରାନୀ ପିଅନ ତ ହେଲେ ରାସ୍ତା କଡ଼ରେ ଟିକେ 5 ଟଙ୍କା 50 ଟଙ୍କା ନେଉଛି, ବଡ଼ ବଡ଼ ଅଫିସର ଲାଞ୍ଚ ନେଉଛନ୍ତି, ମନ୍ତ୍ରୀ ଲାଞ୍ଚ ନେଉଛନ୍ତି, ଧରା ପଡ଼ୁଛନ୍ତି। ମୁଁ ତା ସାହସ କରୁନଥିଲା ଆଗେ କେହି କହିବା ପାଇଁ, ଆଜି ତ ଖବରକାଗଜରେ ବାହାରି ଯାଉଛି ଅମୁକ ମନ୍ତ୍ରୀ ଏତେ ଲାଞ୍ଚ ଖାଇଛନ୍ତି, ସମୁକ ଏତିକି ଲାଞ୍ଚ ଖାଇଛନ୍ତି, ସମୁକ ଏତିକି ସରକାର ଧନ ଖାଇଗଲେ। ତେଣୁ ଏ ଅବସ୍ଥା ଯଦି ଆସୁଛି, ଆମେ ସେୟାକୁ ନେଇକରି ବଡ଼ ଲୋକ ହେଉଛୁ। ଆମେ କହୁଛୁ ଆମେ ବଡ଼ଲୋକ ହେଇଗଲୁ, ଖୁବ୍ ବଡ଼ ଲୋକ ହେଇଗଲୁ, ଏଡ଼େ ବଡ଼ ଗାଡ଼ି କରିଲୁ, ତା ପଛରେ କେତେ କଳା ଧନ ଅଛି, କେତେ ଦୁର୍ନୀତିରେ ଅର୍ଜନ କରିଥିବା ଧନ ଅଛି, ଆପଣ ଦେଖିବେ ସବୁଦିନେ ବାହାରୁଛି। ଆମେ ସେଇଥିରେ ବଡ଼ ଲୋକ ହେଲୁ। ଏମିତି ବଡ଼ ଲୋକ ହେବାର ଅର୍ଥ କିଛି ନଥାଏ। ହୃଦୟରେ ଆସୁ, ଦୟା ଆସୁ, କ୍ଷମା ଆସୁ, ଦେଶଭକ୍ତି ଆସୁ, ଭାଷା ପ୍ରତି ମମତା ଆସୁ, ପରିବାର ପ୍ରତି ମମତା ଆସୁ। ଏଣେ ବାହାସାହା ହେଇକିରି ତେଣେ ଆଉ ଗୋଟେ କୁଆଡ଼େ ଯାଇ ନାଚିଲେଣି ବସିକିରି। ଏଇ ପ୍ରକାର ଯେଉଁ ଆମେ କହିକିରି ଆମେ ବଡ଼ଲୋକ ହେଉଛୁ ବୋଲେ, ସେ ବଡ଼ଲୋକର ଅର୍ଥ କିଛି ନାହିଁ ଆଜ୍ଞା। ଦୟା କରାଯାଉ, ଏ ପ୍ରକାର ପରିବର୍ତ୍ତନ ଆସୁ, ଦେଶରେ ପରିବର୍ତ୍ତନ ଆସୁ, ରାଜ୍ୟରେ ପରିବର୍ତ୍ତନ ଆସୁ, ପରିବାରରେ ପରିବର୍ତ୍ତନ ଆସୁ। ଯଦି ଏ ପରିବର୍ତ୍ତନ ନ ଆସିବ, ଦେଶ ବୁଡ଼ିଯିବ। ନମସ୍କାର।